ଆଜି ଲଞ୍ଚରେ ହେଉଛି ମୋର ମାଛ, ରୋହି ମାଛକୁ ଆକ୍ଚୁଆଲି ମାଛ ବେସର କରୁଛି। ଏପଟେ ସୋରିଷ ବାଟିକି ରଖିଦେଇଛି। ତ ଏଥିରେ ଟିକେ ଅଦା, ରସୁଣ, ପିଆଜ, ଟମାଟର ଏଗୁଡ଼ା ସବୁ ପକେଇକରି, ଭୃସୁଙ୍ଗା ପତ୍ର ଆଜି ଘରୁ ଯେହେତୁ ଯାଇଥିଲି ଘରକୁ, ତ ଘରୁ ନେଇ ଆସିଥିଲି ବାପ ଘରୁ। ତ ଏପଟେ ମାଛରେ ପକେଇବା ପାଇଁ ସେ ମାଛ କଡ଼େଇଟାରେ ତେଲ ବସେଇ ଦେଇ, ମାନେ ସରି, ଇଏ ବସେଇ ଦେଇଛି ପାଣି। ବାସ୍, ଆଜିର ଲଞ୍ଚରେ ସିମ୍ପଲ୍ ସା ଲଞ୍ଚ ହେଉଛି ମାଛ ତରକାରୀ, ଭାତ। ଖାଇଲା ବେଳକୁ ଆଉ କ'ଣ ହେଉଛି କ'ଣ ନାହିଁ। ରାତିରେ ତଡ଼କା କରିବି ବୋଲି ଟିକେ ବତୁରେଇ ଦେଇଛି। ଆଜି ଅଣ୍ଡା ତଡ଼କା କରିଦେବି ରାତିରେ, ରୁଟି ଆଉ ଅଣ୍ଡା ତଡ଼କା ହେବ। ତ ଦେଖନ୍ତୁ ଦିନ ସାରାର ରୋଷେଇବାସ କେମିତି କ'ଣ କରୁଛି କ'ଣ ନାହିଁ। ମାଛର ଏଇଥିପାଇଁ ମୁଁ ଇଏ କରୁନଥିଲି କି ମାନେ ପ୍ରାୟତଃ ଦେଖେଇଥିବି ମୁଁ ମୋ ପ୍ରିଭିୟସ୍ ଇଏ ଗୁଡ଼ାରେ, ଭିଡ଼ିଓ ଗୁଡ଼ାରେ ଅଛି ମୋର ମାଛ ତରକାରୀ ହେଲା, ମାଛ ବେସର ହେଲା। ତ ବାସ୍, ସେଇଥିରେ ଆଜି ଭୁସୁଙ୍ଗା ପତ୍ର ପକେଇ କରି କରୁଛି। ତ ଟିକେ ଭଲ ଭାବରେ କଷୁଛି, ଆଉ ଟିକେ କଷିବି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ବୁଧବାର ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ କ'ଣ କହିଲେ ବ୍ଲଗ୍ ବନାଉଛି। ତ କାଲି ତ ଇଭିନିଂର ଇଏଟା ଦେଖେଇଥିଲି, ଘରକୁ ଯାଇଥିଲି, ତ ସେଠି କ'ଣ ଇଏ କରିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ଦେଇଛି। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା, କ'ଣ କହିଲେ କ'ଣ ଆଜି ଲଞ୍ଚରେ କରିଛି ଦେଖେଇ ଦେଇଛି, ଆପଣମାନେ ସବୁ ଜାଣିଥିବେ। ଠିକ୍ ଅଛି, ତ ଲଞ୍ଚରେ ଆଜି ମୁଁ ମାଛ ତରକାରୀ କରିଛି। ଆଉ ମାଛ ଲଞ୍ଚ ତ ରେଡ଼ି କରିଦେଲି, ଚାଲିଲି ଏବେ ଛୁଆମାନଙ୍କୁ ଖୁଆଇବା ପାଇଁ, କାହିଁକିନା ସାନ ଝିଅର ଟିକେ ଦେହ ଖରାପ ଆଉ ମୋତେ ବି ଟିକେ ଥଣ୍ଡା, ତ ମେଡ଼ିସିନ ତାକୁ ଦେବି। ତ ଚାଲନ୍ତୁ ଜଲ୍ଦି ମାନେ କ'ଣ କହିଲେ ଲଞ୍ଚ ବାଢ଼ିବା। ଆଉ କ'ଣ କ'ଣ ଆଜି ଲଞ୍ଚରେ ବନେଇଛି ଚାଲନ୍ତୁ ଦେଖିବା। ମୁଁ ଦେଖେଇ ଦେଇଥିଲି ନା ଆପଣଙ୍କୁ ମାଛ ତରକାରୀ କରିବାଟା, ତ ଅଲରେଡ଼ି ମାଛ ତରକାରୀ ହେଇଯାଇଛି ମୋର ପୁରା ରେଡ଼ି। ଆଉ ଏପଟେ ଆମ୍ବର ଟିକେ, ଯେହେତୁ ଏଇନା କଞ୍ଚା ଆମ୍ବ ସିଜିନ୍ ଚାଲିଛି, ଆମ୍ବ ସିଜିନ୍, ତ ଆମ୍ବର ଟିକେ ଜେଲି ବନେଇଛି। ଭାତ ଏପଟେ ରେଡ଼ି କରୁଛି, ଥମ୍ବନେଲରେ ରଖିଦେବି। ଠିକ୍ ଅଛି, ତ ମାଛ ତରକାରୀ ବାଢ଼ିବା। ମାଛରେ ମାଛ ଦେଖନ୍ତୁ, ପୁରା ମାଛ ତରକାରୀ ୟମି ୟମି ହେଇଛି। ତ ଛୁଆଙ୍କ ପାଇଁ ମାଛ ବାଢ଼ି କରି ଖୁଆଇଦେବା ତାଙ୍କୁ। ଦେଖିପାରୁଥିବେ, ଗ୍ରେଭିଟାରୁ ହିଁ ଜାଣିପାରୁଥିବେ ମାଛ କେମିତି ହେଇଛି। କାହିଁକିନା ମାଛ ଡାଲି ଫାଲି ଆଜି ହେଇନି ଯେହେତୁ। ଦେଖନ୍ତୁ, ଟେଷ୍ଟି ମାଛ କରି, मछली करी हुआ है आज। ମୁଁ ଦେଖେଇଥିଲି କିଚେନରେ, ଆଉ ଥରେ ବାଢ଼ି ସାରିଲା ପରେ ଦେଖନ୍ତୁ, ଇଏ ହେଉଛି ମୋର ୟମି ୟମି ମଛଲି ମାଛ ତରକାରୀ। ତାପରେ ଏଇଟା ଆମର ଜେଲି, ଆମ୍ବ ଜେଲି, ମାନେ ଖଟା ଟାଇପ୍ର କରିଛି। ଆଉ ଏଇଟା ହେଉଛି ଭାତ। ଚାଲ, ଇଭିନିଂରେ ବର୍ତ୍ତମାନ ବାହାରିଲୁ ଟିକେ ଭଲ। ଡ୍ୟାନ୍ସ କର।
ଡାନ୍ସ କର।
ଉତ୍ପାତ ଛୁଆ, ସେ କୋଉ ଚେୟାରରେ ବସିବ? ଏଇ ଦେଖ, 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 ହେଲା ଏଇ ଆରେ ଏ। आगे चुलबुल पांडे। ଏ ସାବଧାନ ପୋଜିସନରେ ଅଛି ସେ ବାବୁ ହିରୋ ଚୁଲବୁଲ ପାଣ୍ଡେ। ପିଆଜ କାଟୁଛି। ଆକ୍ଚୁଆଲି କ'ଣ ନା ମୁଁ ଦେଖିପାରୁଥିବେ, ମୁଁ ତଡ଼କା ବଏଲ୍ କରିଦେଲି, ଯେଉଁଟାକି ବେଶୀ ସିଟି ହେଇଗଲାଠୁ ଟିକେ ଭଲ ଭାବରେ ବଏଲ୍ ହେଇଗଲା। ତ ଏମିତି ହିଁ ଭଲ ଲାଗେ ଟିକେ। ତ ମୁଁ ଟିକେ ପତଳା ରଖିଛି। ଆକ୍ଚୁଆଲି ମୁଁ ଅଣ୍ଡା ବାଲା ଟିକେ କରିବି, ସାଧା ବାଲା ଟିକେ କରିବି। ତ ଦୁଇଟା ଅଣ୍ଡାକୁ ଫାଷ୍ଟ ଟିକେ ମୁଁ ତେଲରେ ମାନେ ଭୁଜିଆ ଟାଇପ୍ର କରିଦେବି। ଏଇଟା ତ ନର୍ମାଲି ଯେଉଁମାନେ ଜାଣିଥିବେ ଅଣ୍ଡା ତଡ଼କାର। ତାପରେ ତା ପାଇଁ ମୁଁ ପିଆଜ କାଟୁଛି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ସବୁକୁ କାଟିବି, ନହେଲେ ଟିକେଟା ହାଲକା ଦରଦରା ପେଷ୍ଟ। ମୋ ପାଖରେ ତ ସେଇ କୁଟାଟା ନାହିଁ, ନହେଲେ କୁଟାଟା ଥିଲେ ଛେଚି ଦେଇଥାନ୍ତି। ତ ବାସ୍ ଏମିତି ହିଁ। ତ ଏବେ ବର୍ତ୍ତମାନ ତଡ଼କା ପାଇଁ ଏଇଟା ହେଉଛି ଇଭିନିଂର। ମର୍ଣ୍ଣିଂରେ ତ ଦେଖେଇଥିଲି ମାଛ ତରକାରୀ, ଭାତ ଆଉ ଆମ୍ବର ଖଟା କରିଥିଲି, ମାନେ ଜେଲି ଟାଇପ୍ର। ତ ସେତିକି ହିଁ। ତ ଏବେ ମୁଁ ୟା ପାଇଁ କ'ଣ କରୁଛି, ମୁଁ କିଛି ବି ପକେଇବିନି ଅଣ୍ଡାରେ, ଲୁଣ ହଳଦୀ କିଛି ବି ଦେବିନି, ସେଟା ସେମିତି କାଢ଼ିଦେବି। ଆଉ ସେଇଥିରେ ହିଁ ମୁଁ ପକଉଛି। ତ ସିମ୍ପଲ୍ ସା କରିବି, ବେଶୀ ମସଲା ଦେବିନି ରାତିରେ, କାହିଁକି ସକାଳେ ଯେହେତୁ ଆମେ ଟିକେ ମସଲା ବାଲା ଖାଇ ଦେଇଥିଲୁ ମାଛ ତରକାରୀ, ତ ସେଥିପାଇଁ। ହେଲେ ବି ପିଆଜ ଅଦା ରସୁଣ ପଡ଼ୁଛି, ମାନେ ଏଟା କିଛି ସିମ୍ପଲ୍ ନୁହେଁ। ତ ରସୁଣ ଟିକେ ଇଏ କରିବା, କଞ୍ଚା ଲଙ୍କା ଦୁଇଟା କାଟିବା, କାହିଁକି ନା ଅଣ୍ଡା ତଡ଼କାଟା ହେଉଛି ଝିଅର ଆଉ ହଜବେଣ୍ଡଙ୍କ ପାଇଁ ସାଧା ତଡ଼କା ରୁଟି। ଠିକ୍ ଅଛି, ତ ସବୁ ଅଲଗା ଅଲଗା ସେଥିପାଇଁ କରୁଛି। ଆଗ ଅଣ୍ଡାଟା ଫ୍ରାଏ କରିବି। ଠିକ୍ ଅଛି, ଖାଇଲା ବେଳକୁ ଡିନରରେ ଆଉ କିଛି ବି ଇଏ କରିବିନି। ତ ଏଇଠି ହେଉଛି କଟା ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ, ମାନେ ଇଏ ବାଲା, ମାନେ ଏଇଥିରେ ମୁଁ କଦୁକସ ଅଦାକୁ ଏମିତି କୋରି ଦେଇଛି। ଆଉ ତାପରେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଭାଜିଗଲା ବେଳକୁ ମୁଁ ଏଇନା ପକେଇଦେବି ଏଠି ଟମାଟୋ। ଏଇଟା ମୁଁ ଅଣ୍ଡା ତଡ଼କା ପାଇଁ ହିଁ ଏମିତି କରୁଛି। ତାପରେ ଏଇଥିରେ ମୁଁ ହଳଦୀ ଦେବି, ହଳଦୀ, ଲୁଣ ଟିକେ। ମୁଁ ଏଥିରେ ଚାହିଁଲେ ଆପଣମାନେ କାଶ୍ମୀରୀ ଚିଲି ଦେଇପାରିବେ। ଲଙ୍କାଟା ଆକ୍ଚୁଆଲି ରାଗ ଅଛି, ତାପରେ ଆଇଁଷ ଯେହେତୁ ଅଣ୍ଡା ଟିକେ ପଡ଼ୁଛି, ଟିକେ ରାଗ ନହେଲେ ବି ଭଲ ଲାଗିବନି। ଲଙ୍କା ଗୁଣ୍ଡ ବି ଟିକେ ପକେଇଦେଲି। ତାକୁ ମୁଁ ଏବେ ଭଲ ଭାବରେ ହେବା ପାଇଁ ଦେବି। ଏଥିରେ ମୁଁ ଲୁଣ ବି ଆଡ଼୍ କରିବି। ଲୁଣ ପକେଇଦେବି, କାହିଁକିନା ଟମାଟର ଆଉ ଅଣ୍ଡା ପାଇଁ ହିଁ ମୁଁ ଲୁଣ ପକାଉଛି, ଆଉ ମସଲାର ଗ୍ରେଭି ପାଇଁ। ଏଥିରେ ସବୁ ଗୁଣ୍ଡ ମସଲା ମୁଁ ପକେଇବି, ଯେମିତିକି ଧନିଆ ଟିକେ, ଜିରା ଟିକେ। ମୁଁ ଜଣକ ଏତିକି, ମାନେ ଗୋଟେ ପ୍ଲେଟ୍ ଏତିକି ମୁଁ ଅଣ୍ଡା ତଡ଼କା ବନାଉଛି, ସେଥିପାଇଁ ମୁଁ ଟିକେ ଟିକେ ପକଉଛି। ଜିରା ଟିକେ କଲ। ଆଡ଼୍ କରିଦେବା ଟିକେ ପାଣି, କାହିଁକିନା ନହେଲେ ମସଲାଟା ଲାଗିଯିବ। ହେଲା। ଏଇଥିରେ ମୁଁ ପକେଇବି ଏବେ କ'ଣ, ଚାହିଁଲେ ଆପଣ ଅଣ୍ଡା ପକଉଛନ୍ତି ମାନେ ଚିକେନ ମସଲା ବି ପକେଇ ପାରିବେ, ତା ସାଙ୍ଗରେ ତଡ଼କା ମସଲା ବି ଆସୁଛି ମାର୍କେଟରେ ଏବେ, ତଡ଼କା ମସଲାକୁ ବି ପକେଇ ପାରିବେ। ତ ମୁଁ ତଡ଼କା ମସଲା ମୁଁ ଯେହେତୁ ଆଣିଛି, ଦେଖେଇ ଦଉଛି ତଡ଼କା ମସଲା। ତ ଏଇଥିରୁ ମୁଁ ଟିକେ ପକେଇଦେବି। ଆଉ କସ୍ତୁରୀ ମେଥି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, କସ୍ତୁରୀ ମେଥି ଲାଷ୍ଟରେ ପକେଇବେ ଆପଣମାନେ। ଥଣ୍ଡା ବି ମତେ ହେଇଯାଇଛି ଟିକେ। ଏଇଠି ମୁଁ ଅଣ୍ଡାଟା ଆଡ୍ କରିଦେଲି। ତାପରେ ମୁଁ ଏଠି ମସଲା ସବୁ ପକେଇବି, ଯେମିତିକି ତଡ଼କା ମସଲାଟା ହେଉଛି ଟିକେ ଅଧିକ ଦଉଛି, କାହିଁକିନା ମୁଁ ଏଥିରେ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ବି ପକେଇ ପାରିବେ, ମାନେ ଯେମିତିକି ମସଲାଟା ଆମର ବଟା ମସଲା, ସେଟା ବି ପକେଇଲେ ଟେଷ୍ଟ ଆସେ, ସବୁଗୁଡ଼ା ଟେଷ୍ଟ ଆସେ। ଦେଖନ୍ତୁ କସ୍ତୁରୀ ମେଥି, ଠିକ୍ ଅଛି, କସ୍ତୁରୀ ମେଥି ପକେଇଦେବେ, ଯୋଉଟାକି କସ୍ତୁରୀ ମେଥି ହିଁ ଟେଷ୍ଟଟା ବଢ଼େଇଥାଏ ଆମର ତଡ଼କାର। ମୋ ବୋଉ ମୋତେ କୁହେ। ଏଇଟା ଆମର ଗୋଟେ ପ୍ୟାକେଟରେ ଯେଉଁ ଥାଏ ମସଲାଟା, ଓଲଟା ପ୍ୟାକେଟ କାଟିଛି। ସବୁଥିରୁ ଟିକେ ଟିକେ ପକେଇଦେଲି। ଏଥିରେ ମୁଁ ତଡ଼କା ଯେଉଁ ଇଏ କରିଥିଲି, ସେଇଟାକୁ ଦେବି। ଅଣ୍ଡା ଟିକେ ବେଶୀ ଦେଲେ। ମୋର ଅଣ୍ଡା ତଡ଼କା is ready. ସରିଲା ମୋ ଅଣ୍ଡା ତଡ଼କା। ସ୍ମେଲ୍ ତ ଭଲ ଆସୁଛି। ଆପଣମାନେ କେମିତି କରନ୍ତି? ସର୍ଟକଟ୍ରେ ମୁଁ ସିମ୍ପଲ୍ ସା ଇଏ କରିବା ପାଇଁ ହିଁ ମୁଁ ଏମିତି କଲି। ତ ପୁରା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଫଟୋ ଉଠେଇ ଦେଖେଇଦେବି। ଦେଖନ୍ତୁ, ରେଡ଼ି, ଅଣ୍ଡା ତଡ଼କା ରେଡ଼ି, ଦେଖିପାରୁଥିବେ ମୋର। ଆଉ ମୁଁ ଟିକେ ବାସ୍ ଇଏ ପାଇଁ ମୁଁ ଟିକେ ଇଏ ଦେଇଛି, ଧନିଆ ପତ୍ର ଆଉ ପିଆଜ ଟିକେ ଦେଇଦେଇଛି। ଦେଖିପାରୁଥିବେ, ମୁଁ ପାଖକୁ ଜୁମ୍ କରି ପୁରା ଦେଖାଉଛି। ଏଟା ଗ୍ରେଭି ହେଇଛି, ଅଣ୍ଡା ତଡ଼କା is ready. ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବନି। ପୁଣି ଦେଖା ହେବ କାଲି ସକାଳେ, କାଲିର ବ୍ଲଗ୍ରେ। Bye bye.